ଗତକାଲି ସନ୍ଧ୍ୟାରେ କଳିଙ୍ଗ ନାଟ୍ୟ ସଂଘ ଓଡିଶା 4ର୍ଥ ନାଟ୍ୟ ମହୋତ୍ସବ 2026 ଭୁବନେଶ୍ୱର ସ୍ଥିତ ଭଞ୍ଜକଳା ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଲୋକକଳା ସଂସ୍କୃତି ପରମ୍ପରାକୁ ଭିତ୍ତି କରି ଦେବଗଡ଼ ଜିଲ୍ଲାର ବାମଣ୍ଡା କଳାକାରମାନେ ନୃତ୍ୟ ପ୍ରଦର୍ଶନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ଧୀରେନ୍ଦ୍ରନାଥ ମଲ୍ଲିକ ଏବଂ ଦେବଗଡ଼ ଜିଲ୍ଲାର ଜିଲ୍ଲାପାଳ ରୋମାଞ୍ଚ ରଞ୍ଜନ ବିଶ୍ୱାଳ ପ୍ରମୁଖ ଯୋଗଦେବା ସହ ବାମଣ୍ଡା କଳାକାରମାନଙ୍କୁ ଉତ୍ସାହିତ କରିଥିଲେ। ଦର୍ଶକ ବନ୍ଧୁ, ଆପଣମାନେ ୟୁଟ୍ୟୁବରେ 24 ଘଣ୍ଟାର ଅପଡେଟ୍ ଖବର ଜାଣିବା ପାଇଁ ୟୁଟ୍ୟୁବରେ ଟାଇପ୍ କରନ୍ତୁ ନ୍ୟୁଜ୍ ଆନ୍ ଓଡ଼ିଆ। ଏବେ ୟୁଟ୍ୟୁବରେ ନ୍ୟୁଜ୍ ଆନ୍ ଓଡ଼ିଆ ଚ୍ୟାନେଲ ଉପଲବ୍ଧ। ଏଥର ଉପଭୋଗ କରନ୍ତୁ, ଦେଖନ୍ତୁ, ଜାଣନ୍ତୁ 24 ଘଣ୍ଟାର ଅପଡେଟ୍ ଖବର। ଯଦି ଆପଣଙ୍କୁ ଆମର ଖବର ପ୍ରସାରଣ ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ ସହ ସବସ୍କ୍ରାଇବ୍ କରନ୍ତୁ। ପାର୍ଶ୍ୱରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ପ୍ରେସ୍ କରନ୍ତୁ।